Hi, hello friends, good morning, ଜୁହାର। କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ବି ଏନ୍ତା ଅଛୁଁ ଦୁଃଖେ ସୁଖେ। ଆଉ ଆଜିର ଭିଡ଼ିଓଟା କିନି ସକାଳୁ ସକାଳୁ ଷ୍ଟାର୍ଟ କରିଦେଉଛେଁ। ସକାଳୁ ବେଲେ ଗାଧି ଗୁଧା କରି ଆସିଛେଁ, ଆଉ କିନି ମଖାମୁଖି ଟିକେ ନିହା କରେନ। ଆଉ ବାବୁକେ ଆଜି ନେବାର୍ ଅଛି ଅଙ୍ଗନବାଡ଼ିକେ। ଆଉ ତାକେ ସବୁଦିନ ନେସି, ଘଣ୍ଟେ ଘଣ୍ଟେ ବସାସି ତାକେ ଅଭ୍ୟାସ କରାବାର୍ ଲାଗି। ଆଉ ତାର୍ ଦେହ ବି ତ ଖରାପ ଅଛି, ମାନେ ଖରାପ କହିଲେ ଖାସି ଟିକେ, ସର୍ଦ୍ଦି ଟିକେ ହେଇଯାଇଛି, ତାକେ ଥଣ୍ଡା ହେଇଯାଇଛି। ଆଉ କାନ୍ଦବାରଟା ବି ତାର୍ ଟିକେ ବନ୍ଦ ନି ହେବାର୍। ତାହେଲେ ଆମେ ଗୋଟେ ଜାଗାକେ ନେଇଥିଲୁ, ମଙ୍ଗଳବାର ଦିନ ଯାଇଥିଲୁ। ଆଉ ମଙ୍ଗଳବାର ଦିନ ଯେତେବେଳେ ନେଇଥିଲୁ ବୋଲେ ବାଟେକିନି ଗୋଟେ ହେନ୍ତା ଗୋଟେ ଖବରଟେ ଶୁଣିଲୁ ଆମେ, ଯେନ୍ଟାକି ମୋର୍ ନାନୀ, ମୋର୍ ବଡ଼ ମା ଝି ଖରାପ ହେଇଗଲା। ତାକେ କିନି ବେମାର ଥିଲା, ତାର୍ କ୍ୟାନ୍ସର୍ ଥିଲା ତାକେ। ବୋଲେ ସେ ଖୁବ୍ ଟ୍ରିଟମେଣ୍ଟ ତାକେ କଲେ, ପୁରା 1.5 ବରଷ ପାଖେ ଟ୍ରିଟମେଣ୍ଟ କଲେ, ହେଲେ ଫିର୍ କିନି ସେ ଭଲ୍ ନି ହେଲା। ଆଉ ଏଇଟା ତା ମଙ୍ଗଳବାର ଦିନ ତାର୍ ଏକ୍ସପାୟାର କରିଗଲା। ଯେ କିନି ହେଟା ଶୁଣଲୁ ଖବରଟା ବୋଲେ କିନି ଯାଇ ବି ନି ପାରଲୁ। ଏନ୍ତା ଲାଗଲା ଯେ ଭଲ୍ ନି ଲାଗଲା ମତେ। ଆଉ ଆସବାର୍କେ ଆମକେ ଘରକେ କିନି ରାଏତ୍ ହେଇଗଲା। ବାବୁକେ ଯେ ଦେଖାଲୁ ଟିକେ, ତାର୍ ଜାତକ ଜୁତି ଦେଖାଲୁ, ଆଉ ତାର୍ ବି ପ୍ରତିକାର ଫିର୍ ଟିକେ ବତାଲା, ସେଟା କଲୁ। ଆଉ ତାପରେ ସେନୁ ଆମେ ଆସ୍ଲୁ ଘରକେ। ଆସ୍ବାର୍କେ କିନି 7 ବଜିଗଲା। ତ ସେନ୍କେ ଯିବ ବେଲେ ତ ଯେନ୍ତା ହେଲେ ରାଏତ୍ ହେଇଯିବା, ଆଉ ରାତି ବେଲେ ଯିବ ସେନେ ଗାଧା ଗୁଧି କରିଦେବ ବେଲେ ବାବୁକେ ଫେର୍ ଆଉ ଟିକେ ଜର୍ ଜୁରା ହେଇଯିବା କହିକିରି ମୁଇଁ ନି ଗଲି। ବାକି ଖୁବ୍ ଦୁଃଖ ଲାଗ୍ଲା। ଲାଷ୍ଟ ଟାଇମ୍କେ ତାକେ ଦେଖି ବି ନି ପାରଲି ମୁଇଁ। ଆଉ ହେଦିନ ଭିଡ଼ିଓ ଗୋଟେ ବନାବି ବୋଲି ଭାବୁଥିଲି, ବାକି ହେଦିନ କିନି ମତେ ମନଟା ଖୁବ୍ ଦୁଃଖ ଲାଗୁଥିଲା। ଆଉ ବେଲେ କିନି ଇଟା ଫେର୍ ଆଜକା ମୁଇଁ ଟିକେ ବନାସି କହିଦେଲି, ଆଉ ଦେଇଦେସି ଭିଡ଼ିଓଟେ କହିକିରି। ଆଉ ମା ଯେନ୍ଟା କହୁଥିଲା, ମା ତ କାଲ୍କା ଫୋନ୍ କରିଥିଲା ଯେ ଖୁବ୍ କାନ୍ଦୁଥିଲା ତାପରେ। ଆଉ ସେ ଯାଇଛେ, ଆଉ ମୁଇଁ ଆଉ ମୋ ନାନୀ ନି ଯାଇନି। ତ ସଭେ ଆମ ରିଲେଟିଭ୍ର ଯାହା ଥିଲେ ସଭେ ଯାଇଥିଲେ ତାକେ ଦେଖିକି। ବାକି ଆମେ ଦୁହି ବହେନ୍ ନି ଯାଇ, କାହିଁକି ତାର୍ ଛୁଆ ଫେର୍ ଛୋଟ୍ ଅଛେ, ତାକେ ବି ଜର୍ ଆନୁଛେ। ସେ ଫେର୍ ନି ଯାଇ ପାରଲା, ଆଉ ମୁଇଁ ଫେର୍ ଯାଇ ନି ପାରଲି। ଭଲ୍ ନି ଲାଗ୍ଲା, ଖୁବ୍ ମନ୍ ଦୁଃଖ ଲାଗ୍ଲା। କେନ୍ତା ଯେ ଏଖେନ୍ ଯାକର୍ ଫେର୍ କିନି କାମ୍ ତା କିଛି କରିକି ମନ୍ ନି ଲାଗ୍ବାର୍ ମତେ। ଯେନେ ବସଲେ ମୁଇଁ ବସି ରହିଯାଉଛେଁ, ହେନ୍ତା ଲାଗୁଛେ। ଆଉ ଫେର୍ କିଛି ତ ଯାଇ ଲାଗ୍ବାର୍ ଲାଗୁଛେ। ତେଲ୍ ଘରଟା ଯିମୁ କି କେନ୍ତା ଯେ ଜଣା ନି ପଡ଼େ। ଯଦି ଟାଇମ୍ ହେବା ହେଲେ ଫେର୍ ଯିମୁ, ବାବୁର୍ ଦେହ ଭଲ୍ ଥିବା ହେଲେ। ଆଉ ଏଖେନ୍ ଗଲେ ହେଲେ କାଣା କରବ? ତାର୍ ଘରେ ତ ଯାଇକି ବି ମନ୍ ନାଇଁ ଲାଗ୍ବାର୍। ନାନୀ ଲାଗି ବୋଲିକିରି କେନ ଯାଇକି ମନ୍ ଲାଗୁଛି? କେହି ନି ଥିବେ ବୋଲେ କେନ୍ତା ହେଲେ ଲାଗ୍ବା ହମ୍କେ ଗଲେ ଫେର୍। ଆଉ ହେନ୍ତା ଏ ତାର୍ ଯେ ଫଟୋ ଗୋଟେ ଫେର୍ ମୋର୍ ହେ ଟାଇମ୍ର ନେଇନା। ଯାଇଥିଲୁ ଦେଖିକି ଆମେ ଦୁଇଥର କି ତିନିଥର ଯାଇଥିଲୁ ଦେଖିକି ନାନୀ ସାଙ୍ଗେ। ନାନୀ ସାଙ୍ଗେ ବି ଥରେ ଯାଇଥିଲି, ଆଉ ମୁଇଁ ଏକ୍ଲା ଫେର୍ ଥରେ ଯାଇଥିଲି। ଦୁଇଥର ତିନିଥର କେତେ ହେଇଗଲା ଯିବାର୍ ସବୁ ହେଇକିରି ଯାଇଥିଲି। ବାକି କିନି ତ ଯାଇଥିଲି ବେଲେ ବଡ଼ ମା କହେଲା ଫଟୋଟେ ଉଠା କହିକି, ବୋଲେ ଫଟୋ ଫେର୍ ଉଠେଇକି ସେ ନେଇଦେଲା। କାହିଁ ମନା କରିଦେଲା ହାତ୍କେ ହଲେଇକିରି। ବାକି କିନି ଆଗର୍ ଫଟୋଟେ ଅଛେ ତାର୍, ଦେବି ମୁଇଁ ତାର୍ ଫଟୋଟା। ଆଉ ସେ କିନି ହାତ୍କେ ହଲେଇ ହଲେଇକିରି ଖାଲି କାଁ କହେଲା, ଆମେ ତିନିଟା ଥିଲା, ଦୁଇଟା ହେଇଗଲ କହିକିରି କହେଲା। ହେନୁ ତାକେ କେନ୍ତା ଲାଗୁଥିବା ବୋଲେ କେନ ହେନ୍ତା କହିଥିବା ସେ। ଆଉ କିନି ଖାଇ ଫିର୍ କିଛି ନି ପାରୁଥିଲା ହେନ୍ତା। ଖାଲି ଚାମଚେ ସେ ଜୁସ୍ ପାଏନ୍ ପିଆଲେ ଫିର୍ ସେ ଚାମୁଚ ଥି ଚାମଚେ ପିଆଲେ ଫିର୍ ସେ ବାନ୍ତି ହେଇଯାଉଥିଲା ତାକେ। ଆଉ ବାନ୍ତି ଫିର୍ ହେଇଯାଉଥିଲା, ଆଉ ପେଟ୍ଟା ଖୁବ୍ ଚିଉଁଥିଲା, ତାପରେ ଖାଇ ନି ପାରୁଥିଲା। ବାକି ସେ ଯେନ୍ତା ସିଚୁଏସନ୍ରେ ଥିଲା ଯେ କିନି ଗଲା ତାର୍ ଲାଗି ଭଲ୍ ଏ। ବାକି ସମସ୍ତଙ୍କେ ତ ଖରାପ ଲାଗୁଛେ ନା, ଯେନ୍ତା ହେଲେ ବି ଭଲ୍ ନି ଲାଗ୍ବାର୍। ଆଉ ତ ପୁରା ତାର୍ ପେଟ୍ଟା କିନି ପୁରା ଫୁଲେଇ ଦେଇଥିଲା, ଯେନ୍ତା ଥିଲା ଯେ କିନି ଦୁଇଟା ଛୁଆ ଥିବେ ଭିତରେ କହେବ ହେନ୍ତା ହେଇଥିଲା। ସେ କଥାଟା ଭାବିଲେ ପୁରା କାନ୍ଦ ଲାଗିଯିସି। ବାକି କାଁ କରବ, ତାର୍ ଛୁଆମାନଙ୍କର୍ ଲାଗି ବେଶୀ ଟିକେ ଦୁଃଖ ଲାଗୁଛେ। ଛୋଟ୍ ଛୋଟ୍ ଛୁଆ ଅଛନ୍। ଆଉ ବାବୁ ଏଡ଼େଟେ ଗୁଟେ ଅଛେ, ଆଉ ଆମର୍ ରାଜଶ୍ରୀ ଏଡ଼େଟେ ଅଛେ, ମୋ ନାନୀର ବଡ଼୍ ଛୁଆ ଲେଖାଟେ। ଦୁଇଟା ଛୁଆ ଅଛନ୍ ବୋଲେ ସେ ତାକୁ ବେଶୀ ଦୁଃଖ ଲାଗୁଛେ, କେନ୍ତା କରବେ ସେଗୁଡ଼ା କହିକିରି। ସେଗୁଡ଼ା ତ ପରେ କିଛି ନି ଜାଣବାର୍। ମୋର୍ ମା କହୁଥାଏ ବୁଢ଼ା ଖାଲି ମା କାହିଁ ଗଲା କାହିଁ ଗଲା କହୁଛେ। ବାକି କିନି ବଡ଼ଟା ଟିକେ ଟିକେ ଜାନୁଛେ ଲେଖା ଲାଗୁଛେ, ସାନ୍ଟା ହେଲେ କିଛି ନି ଜାଣବାର୍। ମା କାହିଁ ଗଲା, ହସ୍ପିଟାଲ୍ ଯାଇଛେ ବୋଲୁଛେ ସେ। ହେନ୍ତା ଏ ବେଲେ ବାବୁ ଫେର୍ କାନ୍ଦଲାନ, ଟିକେ ଯିସିନ୍ ସିଆଡ଼େ ଦେଖିବି, ଫେର୍ ପଛେ କଥା ଲାଗ୍ମା। ଆଉ ବି ଯଦି ଅଙ୍ଗନବାଡ଼ି ଫେର୍ ନେବି ତାକେ ବେଲେ ଟାଇମ୍ ହେଇଯିବା, ଫେର୍ ମୁଁ ରନ୍ଧା ବଢ଼ା ଆରମ୍ଭ କରିବି ହେଲେ। ଏଇଟା ଫେର୍ ମୋର୍ ସେ ନାନୀ ଯେନ୍ ଏକ୍ସପାୟାର କରିଗଲା ଯେ, ତାର୍ ଦୁଇଟା ଛୁଆ ଏଇଟା, ବାବୁ ଦୁଇଟା। ଆଉ ଗୁଟେଟା ବଡ଼୍ ହେଲାନ ଆମର୍ ନନୀ ସାଙ୍ଗରେ, ରାଜଶ୍ରୀ ସାଙ୍ଗରେ, ଆଉ ଗୋଟେ ବାବୁଟା ଶିବାଂଶ ସାଙ୍ଗରେ, ଛୋଟ୍ଟା। ଶିବାଂଶନୁ ଟିକେ 2-3 ମାସର କେତେ ମାସର ଗୋଟେ ବଡ଼୍ ହେଟା ସେ।
ଆଉ ଏଇଟା ଆମେ ଯାଇଥିଲୁ ମେଟାକାନି ମନ୍ଦିର ବେଲେ ଫଟୋରେ ହେଇଥିଲୁ ବେଲେ ଏଇଟା ନଥିଲା, ଆଉ ହେନ୍ତା ଫଟୋ ତ ନେଇନା। ଆଉ ଏଇଟା ଭାତଖିଆ ଘରେ ହେଇଥିଲା ଆମର୍ ଘର୍ ବାବୁର ଭାତଖିଆ ଯେତେବେଲେ କଲୁ ବେଲେ ଆସିଥିଲା ବେଲେ ଏଇଟା ସବେ ଫଟୋ ହେଇଥିଲୁ ତିନି ବହେନ୍। ଆଉ ଏଇଟା ମୋର୍ ଦାଦାଟେ। ଏଇଟା ଫେର୍ ଅନ୍ଧନ ବସେଇ ଦେଇଛେଁ, ଚାଉଲ୍ ଫେର୍ ଲଗେଇଦେଲିନ ଏଇଟା। ଆଉ ଭାତଟା ହେଇଗଲେ ଆମେ ବାହାରମୁ। ଆଉ ଭାତ ଯଦି ନି ହେଇଥିଲେ ବି ମା'କେ ଦେଖବ କହେବି ଆଉ ପଲାବି ମୁଇଁ। ଆଉ ତୁନ୍ ତୁନାଟା ଆସିଲେ ରାନ୍ଧବିନ। ଆଉ ମା ଫେର୍ ତ କୁଚିଣ୍ଡା ଯିବେ, ତାହେଲେ ଏଇଟା ବାବୁକେ ମୁଇଁ ବହରେଇ ବହରା କରି ଯିମୁ ଅଙ୍ଗନବାଡ଼ି। ଆଉ ଘଣ୍ଟେ କେତେ ରହେମୁ, 10:30 ତ ହେଇଗଲାନ, 11, ଆମର୍ ଯିବାର୍କେ 11 ହେଇଯିବା, 12:30 ନେ ଆମେ ପଲେଇ ଆଏସୁଁ। ଆଉ ଦେଖୁନ୍ ଫେର୍ କେନ୍ତା ନଟଙ୍କି କରୁଛେ ଯେ ସେ ଯିବାର୍ ଲାଗି ଅଙ୍ଗନବାଡ଼ିକେ। ଆଉ କାଣା କାଣା ଗୁଟେ ଘିନିଦେବି କହିଲେ ସେ ଯିସି, ଜଲ୍ଦି ବାହାରି ଯିସି, ପଇସା ଗୁଟେ ଧରି ଯିମା କହିଲେ। ଆଉ ହେନ୍ତା କହି କୁହାକରି ମୁଇଁ ତାକେ ନେସି ଠକି ଠୁକାକରି। ବାକି ସବୁଦିନ ସେ ନି ଘିନେ, ପଲେଇ ଫେର୍ ଆଏସି। ଏଇଟା ଭାତଟା ହେଇଯାଇଛେନ, ଆଉ ଶାଗ୍ କାଟି ଦେଇଛେଁ, ଭାଜି ଶାଗ୍ ଆଉ ପାତଲଘଣ୍ଟା କାଟି ଦେଇଛେଁ, ଆସିଲେ ରାନ୍ଧିମି। ଆଉ ଆମେ ଯାଉଛୁଁ ଏଇଟା ଅଙ୍ଗନବାଡ଼ି। ଆଉ ବାବୁକେ ଡେଲି ଡେଲି ନେଇ ଲାଗୁଛେ ତାକେ ଅଙ୍ଗନବାଡ଼ିକେ। ଆଉ ନି ଗଲେ ତ ଜୁଗବ ହେଲେ ଯାଇ ସେ ରହୁଛେ। ଯିସି ମୁଇଁ ତାକେ ଜୁଗବି ଟିକେ। ଆଉ ଆଜ୍ ଫେର୍ ନି ନେଲେ କାଲ୍ ଫେର୍ ନି ଯାଏ, ହେନ୍ତା ତାର୍ଟା ଦିନେ ପଡ଼ିଆ ହେଇଗଲେ। ହେନ୍ତା ଯେ ସବୁଦିନ ଚେଷ୍ଟା କରସୁଁ ଦିନେ ନେବାର୍କେ। ମୁଇଁ ଫେର୍ ନେସି ଦିନେ ଦିନେ, ଆଉ ମା ଫେର୍ ନେସନ୍। ତାପନେ ଥିଲେ ତାପନେ ନେସନ୍, ଆଉ ମୋର୍ ସୁବିଧା ଥିଲେ ମୁଇଁ ଫେର୍ ନେସି। ଆଉ ଏଇଟା ଫେର୍ ତାର୍ ପରେ ବବାକେ କହି ଯାଇଥିଲି ବାଏର୍ଦି, ମୁଇଁ ଏଇଟା ବବାକେ କହିଦେଲି ଯାଉଛୁଁ କହିକିରି। ଆଉ ଏଇଟା ବି ବାହାରୁଛୁଁ। ଆଉ ବାବୁକେ ଏଇଟା ଚପଲ ପିନ୍ଧଉଛେଁ। ଦେଖୁନ୍, ଚପଲ ସେ ପସନ୍ଦ ନି କରେ, ଯେନ୍ଟା ହେଲେ ବାଛବା ସେଟା ପିନ୍ଧସି ସେ। ଆଉ ସେ ମାନେ ପ୍ଲେନ୍ ଚପଲଟା ମାଡ଼େନି, ଆଉ ଏଇ ଚପକା ଚୁପକିଟା ମାଡ଼ସି। ପ୍ଲେନ୍ ଚପଲଟା ମାଡ଼ତା ବେଲେ ସୁବିଧା ହେତା, ବାକି ସେଟା ନି ମାଡ଼ବାର୍ ସେ କେଭେ ଆଉ। ଆଉ ଏଇଟା ଆମେ ବାହାରି ଗଲୁନ ଅଙ୍ଗନବାଡ଼ି ଯିବାର୍କେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରି ବିନା ସ୍କିପ୍ କରି ଦେଖୁନ୍, ହେଲେ ଦେଖିବେ କେନ୍ତା କେନ୍ତା ଅଙ୍ଗନବାଡ଼ି ପାଠ ପଢ଼ା ହଉଛେ ଯେ, ଆଉ ବାବୁ କେନ୍ତା ପଢ଼୍ସି ଯେ। ଆଉ କେବେ ତ ମୁଇଁ ଭିଡ଼ିଓ ନି କରେ, ଆଜ୍ ଟିକେ ଟିକେ କରିଦେଇଛେଁ। ଆଉ କେନ୍ତା ମନ୍ ଲାଗିଗଲା ଯେ କରି ପକେଇଛେଁ ଟିକେ ଟିକେ। ଆଉ ଏଇଟା ବାବୁ ଦେଖୁନ୍ ଚାଲି ଚାଲି କରି ଆଉଛେ। ଆଉ ଦିନେ ଦିନେ କିନି ଏନ୍ତା ମନ୍ କରସି ଯେ ସବୁ ଚାଲି ଚାଲି ପୁରା ଅଙ୍ଗନବାଡ଼ି ଯାକର ପଲେଇ ଯିସି। ଖୁବ୍ ଟିକେ ଦୂର ଅଛେ, ବାକି ହେଲେ ବି ଦିନେ ଦିନେ ବୁଝିଛେ ବେଲେ ଚାଲି ଚାଲି ପଲେଇ ଯିସି, ଚାଲି ଚାଲି ଫେର୍ ଆଏସି। ଆଉ ଦିନେ ଦିନେ ପୁରା ନି ବୁଝି ବେଲେ ପାଖରିକିରି ଆନ୍ସି, ପାଖରିକିରି ନେସି। ବେଲେ ପୁରା ଯେନ୍ ଦିନ ପାଖରିକିରି ଆନବ ନେବ ଥକିଯିବ ପୁରା, ହେତ୍କି ଦୂର୍ ଯେ। ବୋଲେ ଏଇଟା ଫେର୍ ଦେଖୁନ୍ ପହଞ୍ଚି ଆଇଲୁନ ଅଙ୍ଗନବାଡ଼ିକେ। ଆଉ ଏଇଟା କିନି ମଣ୍ଡପଟା ଏ, ମଣ୍ଡପଟା ପାଖେ ନ ଅଛେ ତାର୍ ଅଙ୍ଗନବାଡ଼ି ଲାଗିକିରି। ଏଇଟା କୀର୍ତ୍ତନ କୁର୍ତ୍ତନା ହେସି ଏଠାନେ, ସବୁ ଉପାସ ଉପସି ଫେର୍ କରସନ୍ ଏଠାନେ। ଆଉ ଏଇଟା ଫେର୍ ଦେଖୁନ୍ ପୁରା ଭିତରେ ଛୁଆଗୁରା ପଢ଼ୁଥିଲେ। ଆଉ ଆଜକା କିନି ମାଷ୍ଟର ନି ଆସି, କାହିଁ ତାକର୍ ଗୁଟେ କାହିଁ ଯିବାର୍ ଥିଲା କି ଏନ୍ତା କୁଚିଣ୍ଡା କି କାହିଁ ଗୁଟେ ଯାଇଥିଲେ ଲେଖେ ଲାଗୁଛେ, ନି ଆସି ସେମାନେ। ଆଉ ଛୁଆଗୁରା ପଢ଼ୁଥିଲେ ଆଉ ରାନ୍ଧନୀ ଥିଲେ ସାଙ୍ଗେ ତାକର୍ ପିଅନଟା। ଆଉ ଏଇଠାନେ କିନି ଛୁଆମାନେ ପୁରା ବଢ଼ିଆ ପଢ଼ୁଥିଲେ ହେବାରଟା, ବସିକିରି ପୁରା ଶାନ୍ତ ଶିଷ୍ଟ ହେଇକିରି। ଆଉ ପଛେ ସେନୁ ଫେର୍ ଟିକେ ଘାଏ ଘାଏ ଖେଚଡ଼୍ ଫେର୍ ହେଇଯିସନ୍ ଆଉ ଘାଏ ଘାଏ ପଢ଼୍ସନ୍ ଫେର୍ ହେନ୍ତା। ବୋଲେ ବାବୁ କିନି ଆମର୍ ମୋର୍ ସାଙ୍ଗ ମୋର୍ନୁ ନି ଯାଉଥିଲା, ଏଇଟା ମୋର୍ ପାସେ ନ ଖାଲି ବସିଥିଲା। ଏନ୍ତା କର୍ସି ସେ, ତାର୍ ଛୁଆମାନଙ୍କର୍ ସାଙ୍ଗେ ମିଶି ଟିକେ ନି ଜାନବାର୍ ଭଲ୍ କରି। ବାକି ଧୀରେ ଧୀରେ ମିଶବା, ଆଉ ନି ମିଶିକିରି ଆଉ କାହିଁ ଯିବା ଯେ। ପହିଲି ପହିଲି ତାକେ ହେନ୍ତା ଲାଗୁଛେ, ଅଡ଼୍ ଲାଗୁଛେ। ଯେନ୍ତା ହେଲେ ବି ଟିକେ ଘାଏ ଘାଏ ଖେଲି ପକାସି, ଆଉ ସେନୁ ଫେର୍ ଘାଏ ଘାଏ ମୋର୍ ନିକେ ପଲେଇ ଆଏସି, ଆଉ ନି ଯାଏନ ସେ। ଆଉ ଥରେ ଥରେ ଫେର୍ ହେନ୍ତା ଲୁକି ଦେସି ମୁଇଁ, ବୋଲେ କିନି ସେ ରହିଯିସି, ହେଲେ ଫେର୍ ହେନ୍ତା କାନ୍ଦା କୁନ୍ଦି ବେଶୀ ନି କରେନ। ବାକି କାଣା କରବ, ତାର୍ ତ 3 ବରସ୍ ନିହା ପୁରେ ବେଲେ ସେମାନେ ଆଉ ନି ରଖବାର୍ ତାକେ। ଆଉ ଭାତ୍ ଖାଇଲା ଟାଇମ୍ନେ ବି ତାକେ ଆନି ଲାଗ୍ସି, ଆଉ ତାକେ କେନେ ଦେବେ, ତାର୍ଟା ତ ନି ଆଏବାର୍ ନା ଅଣ୍ଡାଟା, ହଁ, ହମ୍କେ ଘରେ ଦଉଛନ୍ ଅଣ୍ଡାଟା। ବେଲେ ସେନେ ତ ତାର୍ ଲାଗି ନି ସିଝନ୍ ବେଲେ ମୁଇଁ ତାକେ କିନି ଖାଇବା ଟାଇମ୍ନେ ଆନି ପକାସି। ଦିନେ କେତେ ଭାତ୍ ଖାଇଛେ କି 2 ଦିନ ଖାଇଛେ ଲେଖା ଲାଗୁଛେ। ଆଉ ହେନ୍ତା ବି ତ ଖାଏନି ସେଠାନେ ଭଲ୍ କରି, ବେଲେ ମୁଇଁ ଖାଇବା ଟାଇମ୍କେ ତାକେ ଧରିକିରି ପଲେଇ ଆଏସି।
32। ଆସ ଆମେ ଖେଲିବା। ହଁ, ଦେଖ, ଦେଖ, ରଖୁଛୁ।
ଦେଖ, ପାଠ ପଢୁଛୁ ଦେଖ। ହଁ।
4, 5, 6, 7, 8, 9, 10।
ହଁ, ଜାଣିଲୁ। ଆଉ 1 2 କହ, 1 2। ହଁ। ଚલો ଚલો। ହଁ।
ଆଉ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ ଏখানে ଆମେ ଯିମୁ ଘରକେ। କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ ସେୟାର କରିବେ। ଦେଖା ହେମା ଫେର୍ ଗୋଟେ ନୂଆ।